ଆପଣ ଯଦି ଜଣେ ଷ୍ଟୁଡ଼େଣ୍ଟ, ତାହେଲେ ଆଜିର ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାରଣ ମୁଁ ଆଜି ଗୋଟେ ଷ୍ଟୁଡ଼େଣ୍ଟର ଯେଉଁଟାକି ରିଅଲ୍ ଲାଇଫ୍ର ପ୍ରୋବ୍ଲେମ୍, ଯେଉଁଟାକି ଗୋଟେ ଷ୍ଟୁଡ଼େଣ୍ଟ ନିଜ ଲାଇଫ୍ରେ ଫେସ୍ କରେ, ସେଇ ପ୍ରୋବ୍ଲେମ୍ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ ଡିସ୍କସନ୍ କରିବା ପାଇଁ ଯାଉଛି, ଯାହାକି ଆପଣମାନେ ବି ନିଜ ଲାଇଫ୍ରେ କୋ ରିଲେଟ୍ କରିପାରନ୍ତି। ଦେଖନ୍ତୁ, ଗୋଟେ ଟିଚର୍ ଏବଂ ଆଉ ଗୋଟେ ଷ୍ଟୁଡ଼େଣ୍ଟ ମଧ୍ୟରେ ଦୁଇଟି ତଫାତ୍ ଥାଏ। ଗୋଟେ ଟିଚର୍ ସବୁବେଳେ କ୍ଲାସ୍ରେ କେମିତି ତା'ର କନସେପ୍ଟ କ୍ଲିଅର୍ କରିବ, ତା'ର କେମିତି ପାଠ କନସେପ୍ଟ କ୍ଲିଅର୍ କରିବ, ସେଇ ବିଷୟରେ ସେ ଲାଗିଥାଏ। କିନ୍ତୁ ଗୋଟେ ଷ୍ଟୁଡ଼େଣ୍ଟ ତା ନିଜ ଲାଇଫ୍ରେ, ରିଅଲ୍ ଲାଇଫ୍ରେ କେତେ ଯେ କ'ଣ ପ୍ରୋବ୍ଲେମ୍ ହୁଏ, ସେ କ୍ଲାସ୍ରୁ ଆସିସାରିଲା ପରେ ନିଜର ହଷ୍ଟେଲ୍ ହେଉ କିମ୍ବା ଯେ ସେ ଯେଉଁଠି ରହୁଛି, ଘରକୁ ଆସିସାରିଲା ପରେ ତା'ର ଯାହା ଯାହା ସବୁ ପ୍ରୋବ୍ଲେମ୍ ହୁଏ, ତା'ର ମାନସିକ ପ୍ରୋବ୍ଲେମ୍ ହେଉ, ତାକୁ ପଢ଼ିବା ପାଇଁ ଇଚ୍ଛା ହୁଏ କି ନ ହୁଏ, କିମ୍ବା ତାକୁ ଯଦି ପଢ଼ିବା ପାଇଁ ଇଚ୍ଛା ନ ହୁଏ, ତାହେଲେ ସେ କେତେବେଳେ ବି ଆଉ କାହାକୁ କହିବା ପାଇଁ ଉଚିତ ମନେ କରେ ନାହିଁ। କାରଣ ସେ ଯଦି ତାକୁ ପଢ଼ିବା ପାଇଁ ଇଚ୍ଛା ନ ହୁଏ ଏବଂ ସେଇ ବିଷୟରେ ସେ ଆଉ ଜଣଙ୍କୁ କି କହିବ, ତା ଘରେ କହିବ, ତାହେଲେ ତା ଘର ଲୋକ ତାକୁ ପାଟି କରିବେ। କହିଲେ, ତୋତେ କ'ଣ ପାଇଁ ପଢ଼ିବା ପାଇଁ ଇଚ୍ଛା ହେଉନି? ତୁ ପାଠ ପଢ଼, ତୋ ପାଇଁ ଆମେ ଏତେ ଟଙ୍କା ଖର୍ଚ୍ଚ କରୁଛୁ। କିନ୍ତୁ ସେ ଏଇ ପ୍ରୋବ୍ଲେମକୁ ଯଦି ତାର ସାଙ୍ଗମାନଙ୍କ ସହିତ ଡିସ୍କସନ୍ କରିବ ଯେ ମୋତେ ପଢ଼ିବା ପାଇଁ ଇଚ୍ଛା ହେଉନି, ତାହେଲେ ତା ସାଙ୍ଗମାନେ ତାକୁ ଥଟ୍ଟା କରିବେ, "ଆରେ, ତୁ ପାଠ ପଢ଼ୁଛୁ? ତୁ ପାଠ କ'ଣ ପାଇଁ ପଢ଼ୁଛୁ? ଆମେ ତ ପାଠ ପଢ଼ୁନୁ, ଦେଖ।" ସେଥିପାଇଁ ଏହିପରି ପରିସ୍ଥିତିରେ ଗୋଟେ ଷ୍ଟୁଡ଼େଣ୍ଟର ମାନସିକ ଚାପ ଯେମିତି ହୁଏ, ତା'ର ମାନସିକ ପ୍ରୋବ୍ଲେମ୍ ଯେମିତି ହୁଏ, ସେ ପ୍ରୋବ୍ଲେମ୍ କେବଳ ଗୋଟେ ଷ୍ଟୁଡ଼େଣ୍ଟ ହିଁ ବୁଝିପାରିବ। ସେଥିପାଇଁ ମୁଁ ଯେହେତୁ ଗୋଟେ ଷ୍ଟୁଡ଼େଣ୍ଟ, ସେଥିପାଇଁ ମୁଁ ମୋ ନିଜ ଲାଇଫ୍ ଏକ୍ସପିରିଏନ୍ସରୁ ଆଜି ଆପଣମାନଙ୍କ ସହିତ ତିନି ଚାରୋଟି ଷ୍ଟୁଡ଼େଣ୍ଟର ପ୍ରୋବ୍ଲେମ୍ ଏବଂ ତାକୁ କିପରି ଆମେ କନକ୍ୟୁର୍ କରିକି ଆଗକୁ ଯାଇପାରିବା, ସେଇ ବିଷୟରେ ଡିସ୍କସନ୍ କରିବି। ସେଥିପାଇଁ ପ୍ରଥମ ପ୍ରୋବ୍ଲେମ୍, ଯେଉଁଟାକି ବହୁତ ପିଲା ଭାବନ୍ତି, ବହୁତ ଷ୍ଟୁଡ଼େଣ୍ଟମାନଙ୍କୁ ଫେସ୍ କରନ୍ତି ଏବଂ ସେଇଟା ହେଉଛି not able two study, ପଢ଼ିବା ପାଇଁ ଇଚ୍ଛା ହୁଏ ନାହିଁ। ତାହେଲେ ପ୍ରଥମ ପ୍ରୋବ୍ଲେମ୍ ଯେଉଁଟାକି ହେଲା ଅନଏବୁଲ୍ ଟୁ ଷ୍ଟଡ଼ି, ଷ୍ଟଡ଼ି କାହାକୁ ବି ଇଚ୍ଛା ହୁଏ ନାହିଁ। ତାହେଲେ ଏମିତି କ'ଣ ପାଇଁ ହୁଏ? ଏମିତି ହେବାର ମୁଖ୍ୟ କାରଣ ହେଉଛି ଷ୍ଟଡ଼ିଟା ଆଟ୍ରାକ୍ଟିଭ୍ ନୁହଁ। ଦେଖନ୍ତୁ, ଆମ ମଣିଷମାନଙ୍କର ଗୋଟେ ନ୍ୟାଚୁରାଲ୍ ସ୍ୱଭାବ ଅଛି। ଆମେ ସେଇ ଜିନିଷ ପ୍ରତି ଆଟ୍ରାକ୍ଟ ହେବା ଯେଉଁ ଜିନିଷ ଆମକୁ ଆଟ୍ରାକ୍ଟ କରିବ, ଯେଉଁ ଜିନିଷ ଆମକୁ ଖୁସି ଦେବ, ଯେଉଁ ଜିନିଷ ଆମକୁ ମଜାକ ଦେବ। କିନ୍ତୁ ଏମିତି ମୁଁ କାହାକୁ ବି ଜାଣିନି ମୋ ଲାଇଫ୍ ମଧ୍ୟରେ ଗୋଟେ ଷ୍ଟୁଡ଼େଣ୍ଟ ଯିଏକି ମୋତେ କହିଦେବ ଯେ ମୁଁ 2 ଘଣ୍ଟା ବସିକି ପାଠ ପଢ଼ିଲି ଏବଂ ତାପରେ ମୋତେ ଖୁସି ଲାଗିଲା। ଏଇଟା ଗୋଟେ ରିଅଲ୍ ଫ୍ୟାକ୍ଟ। ଆମକୁ କେତେବେଳେ ବି ପାଠ ପଢ଼ିଲେ ମଜା ଲାଗେ ନାହିଁ। ପାଠ ପଢ଼ିବା ଗୋଟେ ବୋରିଂ ଜିନିଷ। ନଚେତ୍ ତୁମେ ଗପ ବହି ପଢ଼ୁଛ କିମ୍ବା ମଜା ମଜା ଜିନିଷ ପଢ଼ୁଛ, ସେଇଟା ତାହେଲେ ପାଠପଢ଼ାରେ ଗଲା ନାହିଁ। କାରଣ ଗୋଟେ ମଜା ବହିରେ ପଢ଼ିବା ଏବଂ ଯାଇକି ଗୋଟେ ୟୁଟ୍ୟୁବରେ ମଜା ଭିଡ଼ିଓଟେ ଦେଖିବା ବି ସମାନ ଜିନିଷ। ମୁଁ ପାଠପଢ଼ା କାହାକୁ କହୁଛି? ମୁଁ ପାଠପଢ଼ା ତାକୁ କହୁଛି ଯେଉଁଟା କ'ଣ ଫିଜିକ୍ସର ଆମର କନସେପ୍ଟ ହେଲା କିମ୍ବା କେମିଷ୍ଟ୍ରିର କନସେପ୍ଟ ହେଲା କିମ୍ବା ତୁମେ ଯାହା ବି ପଢ଼ୁଛ, ଯେଉଁଟାକି ତୁମକୁ ବୋରିଂ ଏବଂ ସେଇ ବୋରିଂ ଜିନିଷକୁ ପଢ଼ିବା ପାଇଁ କାହାରିକୁ ବି ଇଚ୍ଛା ହୁଏ ନାହିଁ। ଏଇଟାକୁ ତୁମକୁ ମାନିବାକୁ ପଡ଼ିବ। ତାପରେ ସେଥିପାଇଁ ପ୍ରଥମ ଜିନିଷ ହେଉଛି ଯେ ଆମକୁ ବୋରିଂ ଜିନିଷକୁ ଆମ ବ୍ରେନ୍କୁ କରିବା ପାଇଁ ଇଚ୍ଛା ହୁଏ ନାହିଁ। ତାହେଲେ ଏହାର ସଲ୍ୟୁସନ୍ କ'ଣ? ଦେଖନ୍ତୁ, ସେଥିପାଇଁ ଗୋଟେ ସିମ୍ପଲ୍ ଫର୍ମୁଲା ଅଛି ଏବଂ ସେଇ ସିମ୍ପଲ୍ ଫର୍ମୁଲାଟି ହେଉଛି ତୁମକୁ ପାଠପଢ଼ାକୁ ମୁଡ଼୍ ଅନୁସାରେ ପଢ଼ିବା ବଦଳରେ ଡିସିପ୍ଲିନ୍ ଅନୁସାରେ ପଢ଼ିବା ପାଇଁ ହେବ। ତୁମକୁ ପାଠକୁ ମୁଡ଼୍ ଅନୁସାରେ ନ ପଢ଼ିକି ଡିସିପ୍ଲିନ୍ ଅନୁସାରେ ପଢ଼ିବା ପାଇଁ ପଡ଼ିବ। ତାହେଲେ ଡିସିପ୍ଲିନ୍ର ଅର୍ଥ କ'ଣ? ଡିସିପ୍ଲିନ୍ର ଅର୍ଥ ହେଉଛି ତୁମେ ପାଠକୁ ଡିସିପ୍ଲିନ୍ କର। ଏହାର ଅର୍ଥ ହେଉଛି ସକାଳୁ ଉଠି ସାରିଲା ପରେ ଦାନ୍ତ ଘଷିବା, ଯେଉଁଟାକି ଗୋଟେ ନୀତିଦିନିଆ ଅଭ୍ୟାସ, ତାକୁ ତୁମେ କେବେ ବି ଛାଡ଼ିପାରିବ ନାହିଁ। ସକାଳୁ ଉଠି ସାରିଲା ପରେ ମୁହଁ ଧୋଇବା, ଦାନ୍ତ ଘଷିବା, ପ୍ରତ୍ୟେକ ଦିନ ଗାଧେଇବା, ଏଗୁଡ଼ାକ ସବୁ କ'ଣ? ଏଗୁଡ଼ାକ ସବୁ ହାବିଟ୍ ଏବଂ ହାବିଟ୍କୁ ଆମେ କେତେବେଳେ ବି ଛାଡ଼ିବା ନାହିଁ। ତୁମେ କହିପାରିବ ଯେ ମୋତେ ପଢ଼ିବା ପାଇଁ ଇଚ୍ଛା ହେଉନି, କିନ୍ତୁ ତୁମେ କେତେବେଳେ ବି କହିପାରିବ ନାହିଁ ଯେ ମୋତେ ଦାନ୍ତ ଘଷିବା ପାଇଁ ଇଚ୍ଛା ହେଉନି କିମ୍ବା ତୁମେ ସକାଳୁ ଉଠିକି ମୁହଁ ଧୋଇବା ପାଇଁ ଇଚ୍ଛା ହେଉନି। ଏହା କେହି ବି କହିପାରିବେ ନାହିଁ। ସେଥିପାଇଁ ପ୍ରଥମ ଜିନିଷ ଯେଉଁଟାକି ପ୍ରତ୍ୟେକ ଷ୍ଟୁଡ଼େଣ୍ଟକୁ କରିବା ଦରକାର ଏବଂ ସେଇଟା ହେଉଛି ଆମକୁ ପାଠପଢ଼ାକୁ ନା କି ଏକ ମୁଡ଼୍ ଉପରେ ଡିପେଣ୍ଡ ନ କରିକି ପାଠପଢ଼ାକୁ ଏକ ହାବିଟ୍ କରିବା ଉଚିତ। ପାଠପଢ଼ାକୁ ଆମେ ଗୋଟେ ନୀତିଦିନିଆ ଅଭ୍ୟାସ କରିବା ଉଚିତ, ଯେଉଁଟାକି ଆମେ ପ୍ରତ୍ୟେକ ଦିନ କରନ୍ତୁ। ପ୍ରତ୍ୟେକ ଦିନର ରୁଟିନ୍ରେ ଆମର ପାଠପଢ଼ା ରହିବା ନିହାତି ଆବଶ୍ୟକ। ସେଥିପାଇଁ ପ୍ରଥମ ଜିନିଷ ହେଉଛି ପାଠପଢ଼ାକୁ ନେଇକି କେତେବେଳେ ଭାବନ୍ତୁ ନାହିଁ ଯେ ମୋତେ କେବଳ କ'ଣ ପାଇଁ ପଢ଼ିବା ପାଇଁ ଇଚ୍ଛା ହେଉନି। ତୁମେ ଯେତେ ବଡ଼ ଟପରକୁ ବି ପଚାରିବ, ସିଏ କହିବ ଯେ ମୋତେ ବି ସବୁବେଳେ ପଢ଼ିବା ପାଇଁ ଇଚ୍ଛା ହୁଏ ନାହିଁ। କିନ୍ତୁ ସେମାନେ କ'ଣ କରନ୍ତି? ସେମାନେ ଗୋଟେ ଜିନିଷ କରନ୍ତି ଏବଂ ସେଇ ଜିନିଷଟି ହେଉଛି ସେମାନେ ତାଙ୍କର ପାଠପଢ଼ାକୁ ଗୋଟେ ହାବିଟ୍ କରନ୍ତି। ସେଥିପାଇଁ ପାଠପଢ଼ାକୁ ଗୋଟେ ହାବିଟ୍ କରନ୍ତୁ। ସେକେଣ୍ଡ ଜିନିଷ ଯେଉଁଟାକି ମୁଁ ଆପଣମାନଙ୍କୁ କହିବି ଏବଂ ସେଇ ସେକେଣ୍ଡ ଜିନିଷଟି ହେଉଛି ସବୁବେଳେ ଗୋଟେ ଜିନିଷ ଠାରୁ ଦୂରରେ ରୁହନ୍ତୁ ଏବଂ ସେଇ ଜିନିଷଟି ହେଉଛି ଯାହା ତୁମକୁ ଫ୍ରିରେ ମିଳୁଛି।
ଯାହା ତୁମକୁ ଫ୍ରିରେ ମିଳୁଛି, ସେଇଟା ସବୁଠାରୁ ବେଶୀ ଡେଞ୍ଜରିୟସ୍। ତୁମେ କହିବ କେମିତି? ଦେଖ, ଯେତେବେଳେ ତୁମେ ଯାଇ ଗୋଟେ ଦୋକାନକୁ ଯିବ ଏବଂ ଦୋକାନରେ ତୁମେ ଦେଖୁଛ, ସେ ଦୋକାନୀ, ଗୋଟେ ଚିକେନ୍ ଦୋକାନୀ, ସେ ତା'ର ଚିକେନ୍କୁ ମାଗଣାରେ ଦେଉଛି, ତାହେଲେ ତୁମ ମନରେ କ'ଣ ପ୍ରଶ୍ନ ଆସିବ କି ନାହିଁ ଯେ ଚିକେନ୍ର ଦର ତ ବହୁତ ଅଧିକ, ତାହେଲେ ଇଏ କ'ଣ ପାଇଁ ମାଗଣାରେ ଦେଉଛି? ତୁମେ ନିଜକୁ ନିଜେ ବହୁତ କୋଶ୍ଚିନ୍ ପଚାରିବ ଯେ ଇଏ କ'ଣ ପାଇଁ ମାଗଣାରେ ଦେଉଛି? ହୁଏତ ସେ ଚିକେନ୍ଟି ଖରାପ ହେଇଥାଇପାରେ, ହୁଏତ ସେ ଚିକେନ୍ରେ ପୋକ ଲାଗିଯାଇଥାଇପାରେ, ଯେଉଁଟାକି ମୁଁ ଖାଇଲେ ମୋ ଦେହ ପ୍ରତି ହାନିକାରକ ହେବ। ସେଥିପାଇଁ ତୁମେ ଏପରି କୋଶ୍ଚିନ୍ ପଚାରିବ। କିନ୍ତୁ ଯେତେବେଳେ ତୁମକୁ ଗୋଟେ ମାସର, ଗୋଟେ ମନ୍ଥର ତୁମେ ଯାହା ବି ମୋବାଇଲ ୟୁଜ୍ କରୁଛ, ମୋବାଇଲରେ ଯେଉଁ ଜିଓ ପ୍ୟାକ୍ ପକାଉଛ କିମ୍ବା ଏୟାରଟେଲ୍ ପ୍ୟାକ୍ ପକାଉଛ, ଇଣ୍ଟରନେଟ୍ ପାଇଁ ଯେଉଁ ପ୍ୟାକ୍ ପକାଉଛ, ସେଇଟା ତୁମକୁ କେତେରେ ମିଳୁଛି? 127 ଟଙ୍କା କିମ୍ବା 129 ଟଙ୍କାରେ ମିଳୁଛି। ସେତେବେଳେ ତୁମେ ଭାବୁଥିବ ଯେ ମୋତେ 127 ଟଙ୍କା, 129 ଟଙ୍କାରେ ଏତେ ଜିନିଷ କରିବା ପାଇଁ ସୁବିଧା ମିଳୁଛି ଫ୍ରିରେ। ମୋତେ ଫ୍ରିରେ ୟୁଟ୍ୟୁବ୍ ଦେଖିବା ପାଇଁ ମିଳୁଛି, ଫ୍ରିରେ ମୋତେ ଫେସବୁକ୍ ଦେଖିବା ପାଇଁ ମିଳୁଛି, ମୋତେ ଫ୍ରିରେ ଇନଷ୍ଟାଗ୍ରାମ ଚଲାଇବା ପାଇଁ ମିଳୁଛି, ମୋତେ ଫ୍ରିରେ ହ୍ୱାଟ୍ସଆପ୍ରେ ମେସେଜ୍ କରିବା ପାଇଁ ମିଳୁଛି। ତୁମେ ସେତେବେଳେ କ'ଣ ପାଇଁ ନିଜକୁ ପ୍ରଶ୍ନ ପଚାର ନାହିଁ ଯେ ମୋତେ ଏତେ ସବୁ ଜିନିଷ ଫ୍ରିରେ, ଏତେ କମ୍ ଟଙ୍କାରେ କ'ଣ ପାଇଁ ଏତେ ସବୁ ଜିନିଷ ମିଳିପାରୁଛି? ଏହିପରି ପ୍ରଶ୍ନ ତୁମକୁ ସେହି ସମୟରେ ନିଜକୁ ପଚାରିବାର ଅଛି। ଦେଖନ୍ତୁ, କେତେବେଳେ ବି କିଛି ଜିନିଷ ଫ୍ରିରେ ମିଳେ ନାହିଁ। ଦେଖନ୍ତୁ, ତୁମେ ଯେତେବେଳେ ନିଜ ଗୋଟେ ଦିନର ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ସମୟ ଏହିପରି ଆପ୍ ଗୁଡ଼ାକରେ ସ୍ପେଣ୍ଡ କରିବ, ଯେଉଁ ଆପ୍ ଗୁଡ଼ାକରେ ତୁମର ଅଧିକରୁ ଅଧିକ ସମୟକୁ, ତୁମର ଅଧିକରୁ ଅଧିକ ଆଟେନସନ୍କୁ ସିଏ ନେବା ପାଇଁ ଚେଷ୍ଟା କରିବ ଏବଂ ତୁମର ଆଟେନସନ୍କୁ ସିଏ ନେଲେ ତା'ର କ'ଣ ଲାଭ ହେବ? ତା'ର ଗୋଟେ ଜିନିଷ ଲାଭ ହେବ ଏବଂ ସେଇ ଜିନିଷଟି ହେଉଛି ମନି। ସିଏ ବହୁତ ଟଙ୍କା ଇନକମ୍ କରିବ। କାରଣ ଫେସବୁକ୍ ସବୁବେଳେ ଚାହିଁବ ଯେ ସବୁ ଲୋକ ମୋ ପାଖରେ ରୁହନ୍ତୁ, ୟୁଟ୍ୟୁବ୍ ସବୁବେଳେ ଚାହିଁବ ଯେ ସବୁ ଲୋକ ମୋତେ ଦେଖନ୍ତୁ, ଇନଷ୍ଟାଗ୍ରାମ ସବୁବେଳେ ଚାହିଁବ ଯେ ସବୁ ଲୋକ ମୋତେ ଦେଖନ୍ତୁ, ମୋତେ ଅନ୍ କରିକି ମୋ ପାଖରେ ବସନ୍ତୁ, ଯାହାଫଳରେ କି ମୁଁ ଅଧିକରୁ ଅଧିକ ଟଙ୍କା ଇନକମ୍ କରିପାରିବି। କିନ୍ତୁ ଲସ୍ କାହାର ହେଉଛି? ଲସ୍ ହେଉଛି ସେଇ ପିଲାର ଯିଏ ଯାହା ପାଇଁକି ବର୍ତ୍ତମାନ ପ୍ରାୟୋରିଟି କିଛି ଅଲଗା ଥିଲା, ତା'ର କିଛି ପ୍ରାୟୋରିଟି ଅଲଗା ଥିଲା, ତା'ର କିଛି ଲାଇଫ୍ର ଗୋଲ୍ ଅଲଗା ଥିଲା, କିନ୍ତୁ ସିଏ ତା'ର ସେଇ ମୂଲ୍ୟବାନ ସମୟକୁ ନଷ୍ଟ କରିକି ଆସିକି ଏଇମାନଙ୍କୁ ସାହାଯ୍ୟ କରୁଛି ଅଧିକରୁ ଅଧିକ ଧନୀ ହେବା ପାଇଁ। ସେଥିପାଇଁ ତୁମେ ଗୋଟେ ଜିନିଷ ମାଇଣ୍ଡରେ କ୍ଲିଅର୍ କରିଯାଅ ଯେ ତୁମେ ଯଦି ଭାବୁଛ ଯେ ଏମାନେ ମୋତେ ସବୁ ଫ୍ରିରେ ମିଳୁଛି, ତାହେଲେ କିଛି ବି ଜିନିଷ ଫ୍ରିରେ ମିଳିନଥାଏ। ଏମାନେ ଆପଣଙ୍କର ମୂଲ୍ୟବାନ ସମୟକୁ ନଷ୍ଟ କରୁଛନ୍ତି। ଏବେ ନେକ୍ସଟ ପଏଣ୍ଟ ଯେଉଁଟାକି ମୁଁ ଆପଣମାନଙ୍କୁ କହିବି ଏବଂ ସେଇଟା ହେଉଛି, ସବୁବେଳେ ଚେଷ୍ଟା କର ଦିନରେ 5 ମିନିଟ୍ ହେଲେ ବି କିମ୍ବା 5ରୁ 10 ମିନିଟ୍ ହେଲେ ବି ତୁମେ ନିଜେ ନିଜ ସହିତ କଥା ହୁଅ। ତୁମେ ନିଜେ ନିଜ ସହିତ କଥା ହେବା ବହୁତ ଇମ୍ପୋର୍ଟାଣ୍ଟ। ତୁମେ ନିଜେ ନିଜକୁ ରାଇଟ୍ କାଇଣ୍ଡ ଅଫ୍ କୋଶ୍ଚିନ୍ ପଚାରିବା ନିହାତି ଆବଶ୍ୟକ। ଦେଖନ୍ତୁ, ବେଳେବେଳେ କ'ଣ ହୁଏ, ଆମେ ବାହାରର ପରିସ୍ଥିତିରେ ବହୁତ ବ୍ୟସ୍ତ ହେଇଯାଏ, ଆମେ ନିଜ ସହିତ କଥା ହେବା ବନ୍ଦ କରିଦିଅନ୍ତି। କିନ୍ତୁ ତୁମେ ନିଜ ସହିତ ଗୋଟେ ଦିନର 5 ମିନିଟ୍ରୁ 10 ମିନିଟ୍ ହେଲେ ବି ରାତିରେ ଶୋଇବାକୁ ଯିବା ପୂର୍ବରୁ ନିଜେ ନିଜ ସହିତ 5 ମିନିଟ୍ ହେଲେ ବି କଥା ହୁଅ ଯେ ଆଜି ଗୋଟେ ଦିନ ମଧ୍ୟରେ, ଆଜି ଗୋଟେ ଦିନର 24 ଘଣ୍ଟା ମଧ୍ୟରେ ମୁଁ କେତେ ଘଣ୍ଟା ଦେଇଛି ମୁଁ ମୋର ଗୋଲ୍କୁ ପାଇବା ପାଇଁ, କିମ୍ବା ମୁଁ ମୋର ଯାହା ବି ମୋର ବର୍ତ୍ତମାନ ମୋର ୱାର୍କ, ଯାହା ବି ମୋର ବର୍ତ୍ତମାନ କର୍ମ ଥିଲା, ମୁଁ ତାକୁ କରିବା ପାଇଁ କେତେ ସମୟ ଦେଇଛି ଏବଂ କେତେ ସମୟ ମୁଁ ଏମିତି ନଷ୍ଟ କରିଦେଇଛି, କେତେ ସମୟ ମୁଁ ଏମିତି ନଷ୍ଟ କରିଦେଇଛି। ଏହିପରି ନିଜକୁ ନିଜେ ନିଜ ସହିତ କଥାବାର୍ତ୍ତା ହୁଅନ୍ତୁ। ଯେଉଁ ପିଲା ନିଜେ ନିଜ ସହିତ କଥା ହୁଏ, ସିଏ ସବୁବେଳେ କ୍ଲିଅର୍ ରୁହେ ଏବଂ କେତେବେଳେ ବି ସିଏ ଅଧିକ ସମୟ ପାଇଁ ଡିଷ୍ଟ୍ରାକ୍ଟ ହୁଏ ନାହିଁ। ନେକ୍ସଟ ପଏଣ୍ଟ ଯେଉଁଟାକି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଏବଂ ସେଇଟା ହେଉଛି, ତୁମେ ସବୁବେଳେ ଚେଷ୍ଟା କର କିପରି ନିଜର କମ୍ଫର୍ଟ ଜୋନ୍ରୁ ବାହାରକୁ ବାହାରିବ। ତାହେଲେ କମ୍ଫର୍ଟ ଜୋନ୍ର ଅର୍ଥ କ'ଣ? କମ୍ଫର୍ଟ ଜୋନ୍ର ଅର୍ଥ ହେଉଛି, ତୁମେ ନିଜେ ଗୋଟେ ଦିନରେ 24 ଘଣ୍ଟା ମଧ୍ୟରେ ଯଦି କେବଳ ସେଇ କାମ କରୁଛ ଯେଉଁ କାମ କି ତୁମ ଗୋଲ୍ ପାଇଁ ତୁମକୁ ଆଗକୁ ନେଉନି, ତାହେଲେ ତୁମେ କମ୍ଫର୍ଟ ଜୋନ୍ ମଧ୍ୟରେ ଅଛ, ଯେଉଁଟାକି ତୁମକୁ ଖୁସି ଦେଉଛି। ମୋବାଇଲରେ ବସିକି ଟାଇମ୍ ପାସ୍ କରିବା, କିଛି କାମ ନଥାଇ କେବଳ ମୋବାଇଲରେ ଟାଇମ୍ ପାସ୍ କରିବା, ସେଗୁଡ଼ାକ ସବୁ କ'ଣ? ସେଗୁଡ଼ା ସବୁ କମ୍ଫର୍ଟ ଜୋନ୍। କିନ୍ତୁ ତୁମେ ଯେତେବେଳେ କମ୍ଫର୍ଟ ଜୋନ୍ରୁ ବାହାରକୁ ବାହାରି କିଛି ବି କାମ କରିବ, ସେଇଟା ତୁମକୁ କ'ଣ ଦେବ? ସେଇଟା ତୁମକୁ କଷ୍ଟ ଦେବ, ସେଇଟା ତୁମକୁ ଡିସ୍କମ୍ଫର୍ଟ ଦେବ। କିନ୍ତୁ ଡିସ୍କମ୍ଫର୍ଟ ଦେଲେ ହିଁ ତୁମକୁ ସେଇଥିରୁ ଗ୍ରୋଥ୍ ମିଳିବ। କାରଣ ତୁମେ ଯେତେବେଳେ ଗୋଟେ ରୁମ୍ରେ ବସିକି ମୋବାଇଲରେ ଟାଇମ୍ ପାସ୍ କରୁଛ, ସେଇଟା ହେଉଛି ତୁମର କ'ଣ? ସେଇଟା ହେଉଛି ତୁମର କମ୍ଫର୍ଟ ଜୋନ୍। କିନ୍ତୁ ସେଇଠୁ ତୁମେ ଯେତେବେଳେ ବାହାରକୁ ବାହାରିବ, ବାହାରକୁ ବାହାରିକି ତୁମେ କ'ଣ କାମ କରିବ? ତୁମେ ଡିସ୍କମ୍ଫର୍ଟ କାମ କରିବ, ଯେଉଁ ଡିସ୍କମ୍ଫର୍ଟ କାମ ତୁମକୁ କଷ୍ଟ ଦେବ, ଯେଉଁଟାକି ପାଠ ପଢ଼ିବା ହେଇଥାଇପାରେ କିମ୍ବା ବାହାରକୁ ତୁମେ କମ୍ଫର୍ଟ ଜୋନ୍ କ'ଣ? କମ୍ଫର୍ଟ ଜୋନ୍ ହେଉଛି ତୁମେ ବସିକି କେବଳ ଶୋଇବ, ଖାଇବ, ପିଇବ, ଶୋଇବ।
ବାହାରକୁ ବାହାରିଲେ କ'ଣ ହେବ? ତୁମକୁ ୱାର୍କଆଉଟ୍ କରିବା ପାଇଁ ପଡ଼ିବ, ତୁମକୁ ନିଜ ବଡ଼ିକୁ ବି ଫିଟ୍ ରଖିବା ପାଇଁ ପଡ଼ିବ, ତୁମକୁ ଷ୍ଟଡ଼ି କରିବା ପାଇଁ ପଡ଼ିବ, ଯେଉଁଟାକି ଡିସ୍କମ୍ଫର୍ଟ, ଯେଉଁଟାକି ତୁମକୁ କଷ୍ଟ ଦେବ। କିନ୍ତୁ ତାପରେ ବି ତୁମେ ସେଇ କାମ କରିବା ପାଇଁ ଚେଷ୍ଟା କର ଯେଉଁ କାମ ତୁମ କମ୍ଫର୍ଟ ଜୋନ୍ରୁ ବାହାରକୁ ବାହାରିକି ତୁମକୁ କରିବାକୁ ପଡ଼ିବ। ସେଥିପାଇଁ ସବୁବେଳେ କମ୍ଫର୍ଟ ଜୋନ୍ରୁ ବାହାରକୁ ବାହାରିକି କାମ କରିବା ପାଇଁ ଚେଷ୍ଟା କରନ୍ତୁ। ଏବେ ନେକ୍ସଟ ପଏଣ୍ଟ ଯେଉଁଟାକି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଏବଂ ସେଇଟା ହେଉଛି, ସବୁବେଳେ କେତେବେଳେ ବି ନିଜ ବ୍ରେନ୍କୁ, ଏଇଟା ହେଉଛି ଆମର ବ୍ରେନ୍ ଏବଂ ଏଇ ବ୍ରେନ୍ ସବୁବେଳେ କ'ଣ ଚାହେଁ? ସେ ସବୁବେଳେ ଡୋପାମିନ୍ ଚାହେଁ। ଡୋପାମିନ୍ ପରି, ଡୋପାମିନ୍ ନାମକ ଗୋଟେ କେମିକାଲ ଯେଉଁଟାକି ଆମ ବ୍ରେନ୍ରୁ ରିଲିଜ୍ ହୁଏ ଯେତେବେଳେ ଆମେ କିଛି ମଜା କାମ କରନ୍ତି, ଯେଉଁଟାକି ଆମକୁ ଖୁସି ଦିଏ। ଯେଉଁଟା ପାଠ ପଢ଼ିବା ବି ହେଇଥାଇପାରେ, ଗୋଟେ ଷ୍ଟଡ଼ି ହେଇପାରେ। ଏଇଟା ଗୋଟେ ବହି ଅଛି ଏବଂ ସେ ବହିକୁ ପଢ଼ି ସାରିଲା ପରେ ତୁମକୁ ଯଦି ଗୋଟେ ଠୋପା ଡୋପାମିନ୍ ମିଳିଲା ଏବଂ ଆଉ ଗୋଟେ କାମ ଅଛି ମୋବାଇଲରେ ବସିକି ଟାଇମ୍ ପାସ୍ କରିବା ଏବଂ ସେଇ ମୋବାଇଲରେ ବସିକି ଟାଇମ୍ ପାସ୍ କଲେ ତୁମକୁ ତିନି ଚାରି ଠୋପା ଡୋପାମିନ୍ ମିଳିଲା, ତାହେଲେ ତୁମେ କେଉଁ ଜିନିଷକୁ ଚୁଜ୍ କରିବ? ତୁମେ ସେଇ ଜିନିଷକୁ ଚୁଜ୍ କରିବ ଯେଉଁଟାକି ତୁମକୁ ମୋବାଇଲରେ ତୁମକୁ ଅଧିକ ଡୋପାମିନ୍ ମିଳୁଛି। ତିନି ଚାରି ଠୋପା ଅଧିକ ଡୋପାମିନ୍ ତୁମ ବ୍ରେନ୍କୁ ମିଳୁଛି ତୁମେ ମୋବାଇଲରେ ଟାଇମ୍ ପାସ୍ କଲେ। କିନ୍ତୁ ତୁମେ ବସିକି ଏଠି ପାଠ ଯଦି ପଢ଼ିବ 2 ଘଣ୍ଟା, ତୁମକୁ ଗୋଟେ ଠୋପା ଡୋପାମିନ୍ ମିଳୁଛି। ତାହେଲେ ତ ଆମ ବ୍ରେନ୍ ସବୁବେଳେ ସେଇ ଜିନିଷକୁ ଚୁଜ୍ କରିବ ଯେଉଁଟାକି ତାକୁ ଅଧିକ ଡୋପାମିନ୍ ଦିଏ। ସେଥିପାଇଁ କେତେବେଳେ ବି ନିଜ ବ୍ରେନ୍କୁ ମୋବାଇଲ ସାହାଯ୍ୟରେ ହେଉ କିମ୍ବା ଅନ୍ୟ କୌଣସି ଖରାପ ଅଭ୍ୟାସ ସାହାଯ୍ୟରେ ବାରମ୍ବାର ବାରମ୍ବାର ଡୋପାମିନ୍ ଦେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ସବୁବେଳେ ଚେଷ୍ଟା କରନ୍ତୁ ନିଜ ବ୍ରେନ୍କୁ ଅଳ୍ପ ହେଲେ ବି ସେହି ଡୋପାମିନ୍ ଦେବେ, ଯେଉଁ ଡୋପାମିନ୍ ତୁମକୁ ନିଜ ଲାଇଫ୍ରେ ଆଗକୁ ନେବା ପାଇଁ ସାହାଯ୍ୟ କରିବ। ଏବଂ ସେଇ ଡୋପାମିନ୍ ନେଇସାରିଲା ପରେ ତୁମକୁ ଗୋଟେ ଖୁସି ମଧ୍ୟ ମିଳେ, ତୁମକୁ ଗୋଟେ ହାପିନେସ୍ ମିଳେ ଯେ ଯାହା ହଉ, ମୁଁ ଏମିତି କିଛି ତ କାମ କରିଛି ଯେଉଁଟାକି ମୋତେ ମୋ ଲାଇଫ୍ରେ ଆଗକୁ ନେବା ପାଇଁ ସାହାଯ୍ୟ କରିବ। ସେଥିପାଇଁ କେତେବେଳେ ବି ନିଜକୁ, ନିଜ ବ୍ରେନ୍କୁ, ଏ ବ୍ରେନ୍ଟେ ବହୁତ ଚାଲାକ। ସେ ସବୁବେଳେ ତା'ର ଗୋଟେ ଗୋଟେ ଲକ୍ଷ୍ୟ ତା'ର ଯେ ମୁଁ କିଛି କାମ ନ କରିବି, ମୋତେ କେମିତି ଡୋପାମିନ୍ ଅଧିକରୁ ଅଧିକ ମିଳି ଚାଲିଥିବ ଏବଂ ମୁଁ ଖୁସିରେ ରହିଥିବି। ସେଥିପାଇଁ ତାକୁ ଗାଇଡ଼ କିଏ କରିବ? ତାକୁ ଗାଇଡ଼ କରିବାର କାମ ହେଉଛି ଆମର। ଆମେ ତାକୁ କହିବା ଯେ ନା, ତୋତେ ମୁଁ ଏହିପରି କରିବା ପାଇଁ ଦେବି ନାହିଁ, କାରଣ ମୋ ଲାଇଫ୍ର ଗୋଲ୍ କିଛି ଅଲଗା ଅଛି। ସେଥିପାଇଁ ସବୁବେଳେ ଡୋପାମିନ୍କୁ ଅଧିକରୁ ଅଧିକ ବ୍ରେନ୍କୁ କନଜ୍ୟୁମ୍ କରାନ୍ତୁ ନାହିଁ, ଯେଉଁ କାମ କଲେ ତୁମକୁ ମଜା ମିଳୁଛି, ଖୁସି ମିଳୁଛି, ଆଡ଼ିକ୍ସନ୍ ହେଉଛନ୍ତି। ଏବେ ନେକ୍ସଟ ଯେଉଁ ଜିନିଷ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଏବଂ ସେଇ ଜିନିଷଟି ହେଉଛି, ସବୁବେଳେ ନିଜ ଲାଇଫ୍ରେ ନିଜର ସୋର୍ସ ଅଫ୍ ମୋଟିଭେସନ୍କୁ ଖୋଜନ୍ତୁ। ତାହେଲେ ସୋର୍ସ ଅଫ୍ ମୋଟିଭେସନ୍ର ଅର୍ଥ କ'ଣ? ସୋର୍ସ ଅଫ୍ ମୋଟିଭେସନ୍ର ଅର୍ଥ ହେଉଛି ତୁମର ପ୍ୟାରେଣ୍ଟସ୍, ତୁମର ବାପା ମା', ଆମର ବାପା ମା', ସେମାନଙ୍କ କଥା। ଯେତେବେଳେ ବି ତୁମକୁ ପଢ଼ିବା ପାଇଁ ଇଚ୍ଛା ହେଉନି, ତୁମକୁ ଡିମୋଟିଭେଟେଡ଼୍ ଲାଗୁଛି, ଦେଖନ୍ତୁ, ଦୁଇଟି କେସ୍ ଥାଏ। ଗୋଟେ କେସ୍ ହେଉଛି ଗୋଟେ ପିଲା ସବୁବେଳେ ମୋଟିଭେଟେଡ଼୍ ହେଇକି ରହିବ, ସେଇଟା କେତେବେଳେ ବି ସମ୍ଭବ ନୁହଁ, କାରଣ ଆମେ ଯେହେତୁ ମଣିଷ, ଆମ ସବୁବେଳେ ମୋଟିଭେଟେଡ଼୍ ହେଇପାରିବା ନାହିଁ। କିନ୍ତୁ ତୁମେ ଏବେ ଏ ଭିଡ଼ିଓ ଦେଖିଲ, ଏ ଭିଡ଼ିଓ ଦେଖି ସାରିଲା ପରେ ତୁମକୁ ମୋଟିଭେଟେଡ଼୍ ଲାଗିବ, ତୁମେ ଲାଗିବ ଯେ ନା, ମୁଁ କିଛି ଶିଖିଲି, ମୁଁ ପାଠ ପଢ଼ିବି। କିନ୍ତୁ ଦିନେ ଯିବ, 2 ଦିନ ଯିବ, 4 ଦିନ ଯିବ, 5 ଦିନ ଯିବ, ତୁମେ ଆଉ ଥରେ ସେହିପରି ଅଭ୍ୟାସକୁ କରିବ ଯେଉଁ ଅଭ୍ୟାସ ତୁମେ ଆଗରୁ ମଧ୍ୟ କରି ଆସୁଥିଲ। ସେଥିପାଇଁ ସେହିପରି କେସ୍ରେ ଆମକୁ ଗୋଟେ ପରମାନେଣ୍ଟ ମୋଟିଭେସନ୍ ଦରକାର ହୁଏ। ପରମାନେଣ୍ଟ ମୋଟିଭେସନ୍ ହେଉଛି ଏହିପରି ଏକ ମୋଟିଭେସନ୍, ଯେଉଁ ମୋଟିଭେସନ୍ ବିଷୟରେ ତୁମେ ଭାବିଦେଲା ମାନେ, ତୁମ ଭାବି ସାରିଲା ପରେ ତୁମକୁ ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା ହୁଏ। ତାହେଲେ ସେଇ ମୋଟିଭେସନ୍ଟି କ'ଣ? ସେଇଟା ବିଭିନ୍ନ ଲୋକମାନଙ୍କର ବିଭିନ୍ନ ପ୍ରକାର ହେଇଥାଇପାରେ। ସେଥିପାଇଁ ତୁମେ ସେ ମୋଟିଭେସନ୍କୁ ଖୋଜ ଯେ ସେ ମୋଟିଭେସନ୍ଟି ମୋ ପାଇଁ କ'ଣ, ଯେଉଁଟାକି ମୋତେ ବାରମ୍ବାର ମୋ ଭଲ କାମ କରିବା ପାଇଁ ପ୍ରେରିତ କରେ। ସେଇଟା ସମସ୍ତଙ୍କ ପାଇଁ ଅଲଗା ଅଲଗା ହେଇଥାଇପାରେ। ଯେମିତିକି ପ୍ୟାରେଣ୍ଟସ୍, ତୁମେ ଯେତେବେଳେ ବି ତୁମକୁ ଜମା ବି କିଛି କରିବା ପାଇଁ ଇଚ୍ଛା ହେଉନି, ସେତେବେଳେ ତୁମେ ନିଜର ବାପା ମା' ମାନଙ୍କର ଚେହେରାକୁ ମନେ ପକାଅ। ସେମାନେ କେତେ ସାକ୍ରିଫାଇସ୍ କରିଛନ୍ତି ତୁମକୁ ଗୋଟେ ଛୋଟରୁ ବଡ଼ କରିବା ପାଇଁ। ତୁମେ ଯେତେବେଳେ ଛୋଟ ଥିଲ, ସେତେବେଳେ ତୁମର ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଥିଲା। ତୁମେ ଯେତେବେଳେ ବଡ଼ ହେଲ, ତୁମର ଯାହା ବି ପ୍ରୋବ୍ଲେମ୍ ହେଇଛି, ଛୋଟରୁ ଛୋଟ, ବଡ଼ରୁ ବଡ଼, ସବୁକୁ ସେ ଆଜି ପର୍ଯ୍ୟନ୍ତ ପୂରଣ କରୁଛନ୍ତି ଏବଂ ଆଗକୁ ମଧ୍ୟ କରିବେ। କିନ୍ତୁ ସେମାନେ ଆମକୁ କ'ଣ ଚାହାନ୍ତି? ସେମାନେ ଆମକୁ ଠାରୁ କିଛି ଚାହାନ୍ତି ନାହିଁ, କେବଳ ଗୋଟେ ଜିନିଷ ଚାହାନ୍ତି, ଯେଉଁଟାକି ଆମର ମଧ୍ୟ ଲାଭ, ଯେଉଁଟାକି କେବଳ ତାଙ୍କ ପାଇଁ ନୁହଁ। ସେମାନେ କେବଳ ଏତିକି ଚାହାନ୍ତି ଯେ ଆମେ ଆମ ଲାଇଫ୍ରେ କିଛି ନା କିଛି ଗୋଟେ ବଡ଼ ହେଇଯାଉ, କିଛି ନା କିଛି କାମ କରୁ, ଯେଉଁଟାକି ଆମକୁ ଆମ ଭବିଷ୍ୟତ ପାଇଁ ଆଗକୁ ନେବ। ସେଇଟା ମଧ୍ୟ ସେମାନେ ଆମ ପାଇଁ ଚାହାନ୍ତି। ସେଥିପାଇଁ ତୁମେ ଯେତେବେଳେ ବି ଡିମୋଟିଭେଟେଡ଼୍ ଫିଲ୍ କର, ଯେତେବେଳେ ବି ତୁମକୁ କିଛି କରିବା ପାଇଁ ଇଚ୍ଛା ନ ହୁଏ, ସେତେବେଳେ ତୁମେ ନିଜ ବାପା ମା' ବିଷୟରେ ଭାବ, ପ୍ୟାରେଣ୍ଟସ୍ ବିଷୟରେ ଭାବ। ସେଇମାନେ ହେଉଛନ୍ତି ଆମର ରିଅଲ୍ ଫ୍ରେଣ୍ଡ, ସେଇମାନେ ହେଉଛନ୍ତି ଆମର ରିଅଲ୍ ଫ୍ରେଣ୍ଡ ଏବଂ ସେଇମାନେ ହେଉଛନ୍ତି ଆମର ରିଅଲ୍ରେ ଆମ ପାଇଁ ଭଲ ଚାହାନ୍ତି। ସେଥିପାଇଁ ଏଇ ଚାରି ପାଞ୍ଚଟି ପଏଣ୍ଟସ୍ ବିଷୟରେ ମୁଁ ଆଜିର ଏ ଭିଡ଼ିଓରେ ଆପଣମାନଙ୍କ ସହିତ ଡିସ୍କସନ୍ କଲି ଏବଂ ତୁମେ ଯଦି ଏଇ ଚାରି ପାଞ୍ଚଟି ପଏଣ୍ଟସକୁ ନିଜ ଲାଇଫ୍ରେ ଆପ୍ଲାଏ କରିବ, ତାହେଲେ ତୁମ ପାଇଁ ଯେଉଁ ମୋଟିଭେସନ୍ ତୁମେ ବାରମ୍ବାର ଖୋଜ, ତୁମକୁ ସେଇ ମୋଟିଭେସନ୍କୁ ବାରମ୍ବାର ଖୋଜିବା ପାଇଁ ପଡ଼ିବ ନାହିଁ। ତୁମେ ଥରେ ନିଜ ବାପା ମାଆଙ୍କ ଚେହେରା ନିଜ ମାଇଣ୍ଡକୁ ଆଣି ଆସିବ ଏବଂ ତାପରେ ଭାବିବ ଯେ ମୁଁ କ'ଣ କରୁଛି, ମୁଁ ଏବେ କ'ଣ କରିବା ପାଇଁ ଆସିଥିଲି, କିନ୍ତୁ ମୁଁ କ'ଣ କରୁଛି? ଏପରି ରାଇଟ୍ କାଇଣ୍ଡ ଅଫ୍ କୋଶ୍ଚିନ୍ ଯଦି ତୁମେ ନିଜେ ନିଜକୁ ପଚାରିବ, ତାହେଲେ ତୁମେ ମଧ୍ୟ ସବୁବେଳେ ମୋଟିଭେଟେଡ଼୍ ହେଇପାରିବ। ସବୁବେଳେ ମୋଟିଭେସନ୍ ହେବା କିଛି ଦରକାର ନାହିଁ। ତୁମେ ନିଜର କର୍ମ କରିଚାଲ। ଯାହା ବି ତୁମର ବର୍ତ୍ତମାନ କର୍ମ ଅଛି, ତୁମେ ଯଦି ତାକୁ କରିବ, ତାହେଲେ ତୁମେ ମଧ୍ୟ ବହୁତ ଆଗକୁ ଯିବ। ଧନ୍ୟବାଦ।